ସାମ୍ନାକୁ ଆସିଲା ଦାଦନ ଯନ୍ତ୍ରଣାର ଛାତିଥରା ଦୃଶ୍ୟ। ଓଡ଼ିଶାର ଦାଦନ ଶ୍ରମିକ ବାହାର ରାଜ୍ୟରେ କିପରି ଶୋଷିତ ହେଉଛନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ଏହି ଶ୍ରମିକଙ୍କୁ କିପରି ଜଣେ ଠିକାଦାର ନିର୍ଯାତନା ଦେଉଥିବା ଏକ ଭିଡିଓ ଏବେ ଖଲିକୋଟ ଅଞ୍ଚଳରେ ଘୁରି ବୁଲୁଛି। ଦାଦନ ଶ୍ରମିକମାନଙ୍କୁ କିପରି ଶାରୀରିକ ଏବଂ ମାନସିକ ଭାବରେ ନିର୍ଯାତନା ଦିଆଯାଉଛି, ଏହି ଭିଡିଓ ମାଧ୍ୟମରେ ଅଭିଯୋଗ କରିଛନ୍ତି ଶ୍ରମିକ। ଖବରରୁ ଜଣାପଡ଼ିଛି ଯେ ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର କିଛି ଶ୍ରମିକ ସୁରଟ ଅଞ୍ଚଳକୁ ରେଲୱେ ଲାଇନ୍ ରାସ୍ତା ନିର୍ମାଣ କାର୍ଯ୍ୟକୁ ଯାଇଥିଲେ। ଖଲିକୋଟର ଜଣେ ଠିକାଦାରୀ ଶ୍ରମିକମାନଙ୍କୁ ନେଇଥିବା ବେଳେ ଜଣେ ଶ୍ରମିକଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଯାଇଛି। ତାଙ୍କୁ ମରଣାନ୍ତକ ଭାବରେ ମାଡ଼ ମରାଯାଇଥିବା ବେଳେ ସେ ଗୁରୁତର ଆହତ ହୋଇଥିବା ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଏବଂ ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଭାଇରାଲ ଭିଡିଓଟି ଏବେ ପୋଲିସ ପାଖରେ ପହଞ୍ଚିଲାଣି କି ନାହିଁ, ତାହା ଜଣାପଡ଼ିନାହିଁ। ଅନୁସନ୍ଧାନ ପରେ ଯଦି ଏଥିରେ ସତ୍ୟତା ଥାଏ, ପୋଲିସ ତରଫରୁ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳରେ ଦାବି ହେଉଛି। ଗଞ୍ଜାମରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।